Hello everyone, welcome back to SR Education. ତ ସମେଟିଭ୍ ଆସେସମେଣ୍ଟ 2, କ୍ଲାସ୍ 9, ପ୍ରଥମ ଭାଷା ଓଡ଼ିଆ। ତ ତାର ଇଏ ରହିଛି ତୃତୀୟ ସେଟ୍। ତ ପୂର୍ବରୁ ଆମେ ଦୁଇଟି ସେଟ୍ କରିଦେଇଛେ, ଇଏ ରହିଛି ତୃତୀୟ ସେଟ୍। ତ ପାର୍ଟ 1 ଅବଜେକ୍ଟିଭ୍ ଦେଖିବା, ଏଥିରେ ଆଲୋଚନା କରିବା। ତ ପୂର୍ବରୁ ମଧ୍ୟ ଆମେ ଦୁଇଟି ସେଟ୍ରେ ଦୁଇଟି 50 50 100ଟି ଅବଜେକ୍ଟିଭ୍ ଆଲୋଚନା କରିସାରିଛେ। ଠିକ୍ ଅଛି। ତ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲରେ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଦେଖନ୍ତୁ କ'ଣ ରହିଛି। ଉତ୍କଳ ଜନନୀଙ୍କ ଚକ୍ଷୁ କେଉଁ ଆଲୋକରେ ଉଜ୍ଜଳ? ତ ୟାର ଆନ୍ସର ରହିବ କ'ଣ ଦେଇଛି? ଉତ୍କଳ ଜନନୀଙ୍କର ଚକ୍ଷୁ କେଉଁ ଆଲୋକରେ ଉଜ୍ଜଳ? ତ ଇଏ ହେଉଛି ଜ୍ଞାନ ବିଜ୍ଞାନ, ଅପସନ୍ ଏ। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 2, ଯଶୋଦା ନିମିଷେ କାହାର ବିଚ୍ଛେଦ ସହୁନଥିଲେ? କାହାର? କୃଷ୍ଣଙ୍କର ବିଚ୍ଛେଦ ନିମିଷେ ମାତ୍ରେ ସହୁନଥିଲେ। ନେକ୍ସଟ ଅଛି ହରି। ହରି ଶବ୍ଦର ଅର୍ଥ କ'ଣ? ହରି ଅର୍ଥ ଚନ୍ଦ୍ର। ଠିକ୍ ଅଛି। 4 ନମ୍ବର, କବି ମନୁଷ୍ୟକୁ କେଉଁ ରଜ୍ଜୁ ଛିଣ୍ଡାଇବାକୁ କହିଛନ୍ତି? ମନୁଷ୍ୟକୁ କେଉଁ ରଜ୍ଜୁ? ଏଇଟା ହେଉଛି ଯୁଗାନ୍ତ ମୃତ୍ୟୁ। ନେକ୍ସଟ ଦେଖ 5 ନମ୍ବର, ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଗ୍ରାମର ନାମ କ'ଣ ଥିଲା? ସୁଆଣ୍ଡୋ। ପୁରୀ ଜିଲ୍ଲାର ସୁଆଣ୍ଡୋ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ନାଇଁ। 6 ନମ୍ବର, ପ୍ରାବନ୍ଧିକଙ୍କ ମତରେ ପ୍ରାଣ ପରିତ୍ରାଣ ଅନ୍ତର ବିଶ୍ରାମ ସ୍ଥାନ ସର୍ବଦା କେଉଁଠିକୁ ଟାଣିଅଛି? କେଉଁଠାକୁ ଟାଣୁଅଛି? କେଉଁଠିକି? ହେବ ଉପରକୁ। ଠିକ ଅଛି। ଦେଖ ସେଇଭଳି କ'ଣ ଅଛି? ଅନ୍ଧୁଣୀ ବୁଢ଼ୀ ମା ପାଇଁ କିଏ ଅନ୍ଧର ଲଉଡ଼ିଥିଲା ବୋଲି ଲେଖକ କହିଛନ୍ତି? ଅନ୍ଧୁଣୀ ବୁଢ଼ୀ ମା ପାଇଁ କିଏ ଅନ୍ଧର ଲଉଡ଼ିଥିଲା ବୋଲି ମା କହିଛନ୍ତି? ଏ ଯେଉଁ ସରି, କବି କହିଛନ୍ତି ନାଇଁ, ଲେଖକ, ତାର ନାତୁଣୀ। ଠିକ ଅଛି। ଅନ୍ଧୁଣୀ ବୁଢ଼ୀ ପାଇଁ ଅନ୍ଧର ଲଉଡ଼ିଥିଲା ତା ନାତୁଣୀ। 8 ନମ୍ବର, କ୍ୱେଶ୍ଚିନ୍ ନମ୍ବର 8, କ'ଣ ଖାଇ ଲେଖକ ପିତାଙ୍କ ସଙ୍ଗେ ଘରୁ ଗୋଡ଼ କାଢ଼ିଥିଲେ? କ'ଣ ଖାଇ? ଲେଉଟ ଚକୁଳି ଖାଇ। ସେଭଳି 9 ନମ୍ବର ଦେଖ, ଶଙ୍ଖାରୀ ବୁଢ଼ା ଅଷ୍ଟାଙ୍ଗ ଶରୀର କେଉଁଥିରେ ଚୁଡ଼ି କ'ଣ ଦେଇଛି? ଅଷ୍ଟାଙ୍ଗ କେଉଁଥିରେ ବୁଡ଼ି ଗୋଡ଼ ପଟେ ବାହାରି ଯାଉଥିଲା? କେଉଁଥିରେ? ଝାଳ। 10 ନମ୍ବର, ବୋହୂଟି କେଉଁ ଶଙ୍ଖା ପିନ୍ଧିବା ପାଇଁ ଖୋଜୁଥିଲା? କେଉଁ ଶଙ୍ଖା? ଅସ୍ମାନ୍ତାରା। ଠିକ ଅଛି। 11 ନମ୍ବର, ବୋହୂ ସାନ୍ତାଣୀ ଏ ତମ ପୁଅ ଆସିଲାଣି, ଦାସୀର ଏ ଉକ୍ତିରେ ପୁଅ କିଏ? କେଉଁ ପୁଅ କଥା କହିଛି ଏଥିରେ? କାହା କଥା କୁହାଯାଇଛି? ଶଙ୍ଖାରୀ ବୁଢ଼ା କଥା। ପୁଅ କିଏ ହେଉଛି ଏଠି? ଶଙ୍ଖାରୀ ବୁଢ଼ା। ଠିକ ଅଛି। ନେକ୍ସଟ ଦେଖ 11 ନମ୍ବର। ବହୁତ ଜଲ୍ଦି ଜଲ୍ଦି ସାରିବା, ତେଣୁ ସ୍ପିଡ଼ରେ କେବଳ କୋଶ୍ଚିନ୍ ଦେଖ ପ୍ରାକ୍ଟିସ୍ କରିବା, ତେଣୁ ଆମେ ସାରିନେବା ବହୁତ ଜଲ୍ଦି। ବହୁତ ଲଙ୍ଗ କଲେ କିଛି ଲାଭ ନାହିଁ। ମୂଳ ଶବ୍ଦର ପୂର୍ବରୁ ବା ପରେ ଆଉ ଏକ ପ୍ରତ୍ୟୟ ବା ଶବ୍ଦ ସଂଯୋଗ କରି ନୂତନ ଶବ୍ଦ ଗଠନ କରାଗଲେ ତାକୁ କେଉଁ ଶବ୍ଦ କୁହାଯାଏ? କେଉଁ ଶବ୍ଦ କୁହାଯିବ? ତାକୁ କୁହାଯାଏ ବିପୂର୍ଣ୍ଣ। ବିପର୍ଣ୍ଣ, ବିପୂର୍ଣ୍ଣ। ମାଙ୍କଡ଼ ଖିଆ କେଉଁ ସମାସ? ମାଙ୍କଡ଼ ଖିଆଟା ହେଉଛି କ'ଣ? ତୃତୀୟା ତତ୍ପୁରୁଷ। 14 ନମ୍ବର ଦେଖ, ଭୋଜନ ଏହି ଶବ୍ଦଟିର ପ୍ରତ୍ୟୟ କ'ଣ? ଏହି ଶବ୍ଦଟିର ପ୍ରତ୍ୟୟ ପଦଟି କ'ଣ? ଭୋଜନ ଏଠି କେଉଁ ପ୍ରତ୍ୟୟ? ଭୋଜ ଯୁକ୍ତ ଅନ୍ନ ପ୍ରତ୍ୟୟ। ଠିକ ଅଛି, ଅନ୍ନ ପ୍ରତ୍ୟୟ ବି। 15 ନମ୍ବର, ପ୍ରତ୍ୟହ ସନ୍ଧି ବିଚ୍ଛେଦ କର। ପ୍ରତିଯୁକ୍ତ ଅହ, ପ୍ରତିଯୁକ୍ତ ଅହ, ଅପସନ୍ ଏ ରେ ଅଛି। ସେମିତି ଦେଖ 16 ନମ୍ବର, ନରମା ରାଷ୍ଟ୍ରର ବିଶେଷ ଲକ୍ଷଣ କ'ଣ? ନରମା ରାଷ୍ଟ୍ରର ବିଶେଷ ଲକ୍ଷଣ ସାମାଜିକ ଶୃଙ୍ଖଳାର ଅଭାବ ହେଇଥିବ। ଠିକ ଅଛି। ନରମା ମାନେ ରାଷ୍ଟ୍ର କୌଣସି ଦୃଢ଼ ନଥିବ, ଦୃଢ଼ତା ନଥିବ, ତ କ'ଣ ସାମାଜିକ ଶୃଙ୍ଖଳା ଅଭାବ। 17 ନମ୍ବର, ମହାତ୍ମା ଗାନ୍ଧୀଙ୍କ ସକଳ କର୍ମର ମୂଳ ଭିତ୍ତି କ'ଣ ଥିଲା? ତାଙ୍କର ସକଳ କର୍ମର ମୂଳ ଭିତ୍ତି କ'ଣ ଥିଲା?
ଥିଲା ସତ୍ୟ ଆଉ ଅହିଂସା। 18 ନମ୍ବର, ଜନକାଦି ମହାପୁରୁଷମାନେ କେଉଁଥିରେ ସିଦ୍ଧି ଲାଭ କରିଛନ୍ତି? କେଉଁଥିରେ? ଏମାନେ କର୍ମ ସିଦ୍ଧି ଲାଭ କରିଛନ୍ତି। ଠିକ ଅଛି। 19 ନମ୍ବର, ଝୁଲୁଥିବା ଖଡ଼ଗଟିକୁ ଜନକଙ୍କୁ କ'ଣ କରିଛି ବୋଲି ସେ କହିଛନ୍ତି? କ'ଣ କରିଛି? ସଂଯତ। ଠିକ ଅଛି, କ'ଣ କରିଛି? ସଂଯତ। 21, 20 ନମ୍ବର, କ'ଣ ନଥିଲେ ପ୍ରେରଣା ଆସିବ ନାହିଁ? ପାରିତୋଷିକ। ପାରିତୋଷିକ ନଥିଲେ ପ୍ରେରଣା ଆସିବ ନାହିଁ। 21 ନମ୍ବର, କେଉଁ ଶତାବ୍ଦୀ ବେଳକୁ ଗଜପତି କପିଳେନ୍ଦ୍ର ଦେବଙ୍କ ରାଜତ୍ୱ ଥିଲା? ରାଜତ୍ୱ ଥିଲା କେବେ? ପଞ୍ଚଦଶ ଶତାବ୍ଦୀ ବେଳକୁ। ଠିକ ଅଛି, ପଞ୍ଚଦଶ ଶତାବ୍ଦୀ ବେଳକୁ ଗଜପତି କପିଳେନ୍ଦ୍ର ଦେବଙ୍କ ରାଜତ୍ୱ ଥିଲା। ନେକ୍ସଟ ଦେଖିବା 22 ନମ୍ବର। ଦେଖ, 22 ନମ୍ବର କ'ଣ ହବ? 22 ନମ୍ବର ଥିଲା କ'ଣ? 22 ନମ୍ବରରେ ଅଛି, ବିଲଙ୍କା ରାମାୟଣ ରଚୟିତା କିଏ? ବିଲଙ୍କା ରାମାୟଣ କିଏ ଲେଖିଥିଲେ? ସାରଳା ଦାସ। ଠିକ ଅଛି। 23 ନମ୍ବର, ଶ୍ରୀ ଚୈତନ୍ୟ କେବେ ଓଡ଼ିଶାକୁ ଆସିଥିଲେ? ତ ଶ୍ରୀ ଚୈତନ୍ୟ କେବେ ଆସିଲେ? 1500 ଖ୍ରୀଷ୍ଟାବ୍ଦରେ। 1500 କୋଉଠି ଅଛି ଦେଖ, ତିନିଟା ଅଛି। ଏଇଟା ହବ 1510, ଏଇ ଦୁଇଟା ଯାକ ହବ। ତ ଏଠି ଭୁଲରେ ଦୁଇଟା ଦେଇଦେଇଛି। ଠିକ ଅଛି, 1510 ଖ୍ରୀଷ୍ଟାବ୍ଦରେ। 24 ନମ୍ବର, ପଞ୍ଚସଖାଙ୍କ ସମୟରୁ ଓଡ଼ିଶାର କେଉଁଥିରେ ଅବକ୍ଷୟ ଦେଖାଦେଲା? କେଉଁଥିରେ? ରାଜନୀତିରେ। ପଞ୍ଚସଖାଙ୍କ ସମୟରୁ ଓଡ଼ିଶାର ରାଜନୀତିରେ ଅବକ୍ଷୟ ଦେଖାଦେଲା। 25 ନମ୍ବର, କେଶବ କୋଇଲର ରଚୟିତା କିଏ? ବହୁତ ଗୁଡ଼ିଏ ଏମିତି ପଡ଼େ, ପ୍ରତ୍ୟେକର ରଚୟିତା ପଚାରିବ ନାଇଁ। କେଶବ କୋଇଲର ରଚୟିତା କିଏ? ତ କେଶବ କୋଇଲର ରଚୟିତା ହେଉଛନ୍ତି କିଏ? ମାର୍କଣ୍ଡ ଦାସ। ତ ଅପସନ୍ ବି। 26 ନମ୍ବର, ଗୀତ ଗୋବିନ୍ଦର ସ୍ରଷ୍ଟା କିଏ? ଏଇଟା ସମସ୍ତେ ଜାଣିଛେ, କ'ଣ? ଜୟଦେବ। 27 ନମ୍ବର, ଗୋପବନ୍ଧୁଙ୍କ ମହାପ୍ରୟାଣରେ ଘରେ ଘରେ କ'ଣ ବାଜି ଉଠିଛି? କ'ଣ? କ୍ରନ୍ଦନ ରୋଳ। ଠିକ ଅଛି। 28 ନମ୍ବର, ଗୋପବନ୍ଧୁଙ୍କ ଶବ ପାଖକୁ ନାଗରିକମାନେ କିପରି ଆସିବାକୁ କବି ଆହ୍ୱାନ କରିଛନ୍ତି? କିପରି? ଚରଣ ନଗ୍ନ କରି, ଅର୍ଥାତ୍ ପାଦକୁ ଖାଲି କରି, ଚପଲ ନ ପିନ୍ଧି। ଠିକ ଅଛି। କର ଚରଣ, କର ହେଲା ହାତ ନାଇଁ। ଗୋପବନ୍ଧୁଙ୍କ ପ୍ରାଣପ୍ରିୟ ମାଟି ପରେ ଓଡ଼ିଶାବାସୀଙ୍କର କ'ଣ ଝରି ପଡ଼ୁ ବୋଲି କବି କହିଛନ୍ତି? କ'ଣ ବୋଲି? ଅଶ୍ରୁ ଝରି ପଡ଼ୁ ବୋଲି, ଯେତେବେଳେ ତାଙ୍କର ମହାପ୍ରୟାଣ ହେଇଛି। ଠିକ ଅଛି। 30, ରଣସିଙ୍ଗା କହିଲେ କ'ଣ ବୁଝ? ରଣସିଙ୍ଗା, ରଣସିଙ୍ଗା ହେଉଛି ଗୋଟେ ବାଦ୍ୟ ଯେଉଁଟା ଯୁଦ୍ଧ ସମୟରେ ବାଜେ। ଏଇଟା କ'ଣ ତାହେଲେ? ପାଇକମାନଙ୍କର ଯୁଦ୍ଧର ବାଦ୍ୟ। ଠିକ ଅଛି। ନେକ୍ସଟ ଦେଖ 31, ପାଇକ ବଧୂର ଉଦ୍ବୋଧନ କବିତାରେ କ'ଣ ପ୍ରକଟିତ ହୋଇଛି? ଏଥିରେ କ'ଣ? ଯେହେତୁ ଜନ୍ମଭୂମି ପ୍ରତି କୁହାଯାଇଛି, ଏଇଟା କ'ଣ? ଦେଶାତ୍ମବୋଧ। ଘୋଡ଼ା କିପରି ଚାଲେ? ଘୋଡ଼ା ଚାଲେ ଟପ୍ ଟପ୍। ଠିକ ଅଛି। 33 ନମ୍ବର, ଯନ୍ତ୍ରର ମୂଳରେ କ'ଣ ଜଳୁଛି ବୋଲି କବି କହିଛନ୍ତି? କ'ଣ ଜଳୁଛି? ଏଟା ବହ୍ନି ଶିଖା ହବ, ମଣିଷ ନୁହେଁ, ଯନ୍ତ୍ର ବହ୍ନି ଶିଖା। ଯନ୍ତ୍ରର ମୂଳରେ ବହ୍ନି ଶିଖା ଜଳୁଛି ବୋଲି କବି କହିଛନ୍ତି। ଠିକ ଅଛି। ନେକ୍ସଟ ଦେଖ କେତେ ନମ୍ବର, ଆମେ ଯଦି ଦେଖିବା 24 ନମ୍ବର, 34, କାହାର ବାସ୍ନା ଘଡ଼ିକ ପାଇଁ ଅନ୍ତରରେ ଉଲ୍ଲାସ ଭରିଦିଏ ବୋଲି କବି କହିଛନ୍ତି? କାହାର ବାସ୍ନା? ଇଏ ହେଉଛି ହଳକର୍ଷିତ ଜମି। କାହାର ବାସ୍ନା ଘଡ଼ିକ ପାଇଁ ଅନ୍ତରରେ ଉଲ୍ଲାସ ଭରିଦିଏ? ହଳକର୍ଷିତ ଜମିର।
ଠିକ୍ ଅଛି, ନେକ୍ସଟ ଦେଖ। ମାଟି ମଣିଷ ମାଟି ମାର ବକ୍ଷ ଉଚ୍ଛୁଳା ସ୍ନେହକୁ ଭୁଲି କାହା ଉପରେ ଭରସା କରୁଛି ବୋଲି କବି କହିଛନ୍ତି? କାହା ଉପରେ? ମାଟିକୁ ଭୁଲିକି ବର୍ତ୍ତମାନ କାହା ଉପରେ? ଯନ୍ତ୍ର ଉପରେ। ଠିକ୍ ଅଛି। ମାଟି ମାର ଯତ୍ନ ଯୋଗୁଁ ଆମ ଦେହରେ କ'ଣ ଫୁଟୁଛି ବୋଲି କବି କହିଛନ୍ତି? ଆମ ଦେହରେ ଫୁଲ, ହସ, ବର୍ଣ୍ଣ, କୋହ। କ'ଣ? ବର୍ଣ୍ଣ ଫୁଟିଛି ବୋଲି କବି କହିଛନ୍ତି। 37, କେଉଁ ଉପନ୍ୟାସ ପାଇଁ ସୁରେନ୍ଦ୍ର ମହାନ୍ତି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ସୁରେନ୍ଦ୍ର ମହାନ୍ତି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ତ କେଉଁଥିପାଇଁ, କେଉଁ ଉପନ୍ୟାସ ପାଇଁ? ତ ଉପନ୍ୟାସର ନାଁ ହେଉଛି କ'ଣ? ନୀଳ ଶୈଳ ଉପନ୍ୟାସ ପାଇଁ। ଠିକ ଅଛି। ହଠାତ୍ ଶଙ୍ଖ, ଘଣ୍ଟା, ହୁଳହୁଳି ଓ ତୋପର ମିଳିତ ଧ୍ୱନିରେ କାହାର ଛାଇ ନିଦ ଭାଙ୍ଗିଗଲା? ହଠାତ୍ ଶଙ୍ଖ, ଘଣ୍ଟା, ହୁଳହୁଳି ଓ ତୋପର ମିଳିତ ଧ୍ୱନିରେ କାହାର ଛାଇ ନିଦ ଭାଙ୍ଗିଗଲା? ତ ଏଠି କାହାର ଭାଙ୍ଗିଗଲା? ରାୟ ବାହାଦୁର ସୋମନାଥ ମହାପାତ୍ରଙ୍କର। ଠିକ ଅଛି, ଅପସନ୍ ଏ। 39 ଦେଖିବା କ'ଣ ଦେଇଛି। କାହାର ଛାଇ ପଡ଼ିଲେ ଗର୍ଭଣୀ ଗାଈ ବାଟ ଛାଡ଼ୁଥିଲା ବୋଲି ବୁଢ଼ୀ କହିଛି? କାହାର? ପାଇକ ପୁଅଙ୍କର ଛାଇ ପଡ଼ିଲେ ଗର୍ଭଣୀ ଗାଈ ମଧ୍ୟ ବାଟ ଛାଡ଼ୁଥିଲା ବୋଲି ବୁଢ଼ୀ କହିଛି। ମାଣିତ୍ରୀଗଡ଼ର ମୁଣ୍ଡ ଆପଣ ପଦେ କହିବେ, ମାଣିତ୍ରୀଗଡ଼ର ମୁଣ୍ଡ ଆପଣ ପଦେ କହିବେ, ତା ପୁଣି ତଳେ ପଡ଼ିବ, ଏହା କାହାର ଉକ୍ତି? ଏ କଥା କିଏ କହିଛି? ଏ କଥା ପୁରାଣ ପଣ୍ଡା କହିଲା। କିଏ? ପୁରାଣ ପଣ୍ଡା। ବୁଢ଼ୀର ନାତୁଣୀକୁ କେତେ ବର୍ଷ ହୋଇଥିଲା? ବୁଢ଼ୀର ନାତୁଣୀକୁ 9 ବର୍ଷ ହୋଇଥିଲା। ତ ଦେଖ କ'ଣ ଅଛି 42 ନମ୍ବର, ରୂପା ପ୍ଲସ୍ ଏଲି, ତାର ତଦ୍ଧିତ ପଦଟି କ'ଣ ହେବ? ରୂପା ପ୍ଲସ୍ ଏଲି, ଏଇଟା କ'ଣ ହେଇଯିବ? ରୂପେଲି। ରୂପା ଏଲିନୁ, ରୂପ ଏଲିନୁ, ରୂପେଲି, ଅପସନ୍ ସି। ଠିକ୍ ଅଛି। କେଉଁ ଶବ୍ଦଟି ଭକ୍ତ ଆଉ ଉପାସକଙ୍କ ଅର୍ଥରେ ଅପ୍ରତ୍ୟୟ ଲାଗିଛି? ଭକ୍ତ ଆଉ ଉପାସକ, ଶିବଙ୍କର ଶୈଶବ ଅଛି ନାଇଁ, ବୈଷ୍ଣବଟା ଅଛି, ବୈଷ୍ଣବ ବିଷ୍ଣୁଯୁକ୍ତ ଅପ୍ରତ୍ୟୟ, ଅପ୍ରତ୍ୟୟରେ ବୈଷ୍ଣବ ଅଛି। ଠିକ୍ ଅଛି, ଏଇଟା କେଉଁଟା? ବୈଷ୍ଣବ। ଗାଙ୍ଗେୟ, ଏଇ ଶବ୍ଦଟିର ପ୍ରତ୍ୟୟ ପଦଟି କ'ଣ? ଗଙ୍ଗାଯୁକ୍ତ ଏୟ ପ୍ରତ୍ୟୟ, ଇୟନୁ ଏୟ, ଅପସନ୍ ବି। ନେକ୍ସଟ ଦେଖିବା 45 ନମ୍ବର। ବାକ୍ୟ ମଧ୍ୟରେ କାହା ସହିତ ସମ୍ବନ୍ଧ ରହିଲେ ତାହାକୁ କାରକ କୁହାଯିବ? କାହା ସହିତ ସମ୍ବନ୍ଧ ରହିଲେ? ବାକ୍ୟରେ କ୍ରିୟା ସହିତ ରହିଲେ କାରକ କୁହାଯିବ। ଠିକ୍ ଅଛି, କ୍ରିୟା ସହିତ ସମ୍ବନ୍ଧ ରହିଲେ ତାହାକୁ କାରକ କୁହାଯାଏ। କର୍ତ୍ତା କାରକରେ କେଉଁ ବିଭକ୍ତି ଥାଏ? କର୍ତ୍ତା କାରକରେ ସବୁବେଳେ ପ୍ରଥମା, କର୍ତ୍ତା କାରକରେ ପ୍ରଥମା। 47 ନମ୍ବର, ନୀଲ ଆର୍ମଷ୍ଟ୍ରଙ୍ଗ ଚନ୍ଦ୍ରକୁ ଯାଇଥିଲେ। ନୀଲ ଆର୍ମଷ୍ଟ୍ରଙ୍ଗ ଚନ୍ଦ୍ରକୁ ଯାଇଥିଲେ, ରେଖାଙ୍କିତ ପଦଟି କେଉଁ କାରକ? ଚନ୍ଦ୍ରକୁ, ଏଇଟା କେଉଁ କାରକ ହବ? ଚନ୍ଦ୍ରକୁ ଯାଇଥିଲେ କ'ଣ? କରଣ କାରକ। ଠିକ୍ ଅଛି। ନେକ୍ସଟ ଦେଖ 49 ନମ୍ବର, 48 ନାଇଁ, ସରି, ଏଇଟା କ'ଣ ହେଲା? 47 କହିଲି, ନା, ଏଠି କରଣ ହବନି। ଏଇଟା କ'ଣ ଅଛି? ଚନ୍ଦ୍ରକୁ ଯାଇଥିଲେ, ଏଇଟା କର୍ମକାରକ ନା, ଯାଇଥିଲେ। ଠିକ୍ ଅଛି, କର୍ମକାରକ ଏଟା। 48 ନମ୍ବର, ଯାହା ସାହାଯ୍ୟରେ କ୍ରିୟା ସାଧିତ ହୁଏ ତାହା କେଉଁ କାରକ? କ୍ରିୟା ସାଧିତ ହେଲା, ଏଇଟା ହେଉଛି କରଣ। 49 ନମ୍ବର, ପବନ ଧୀରେ ବହୁଛି, ରେଖାଙ୍କିତ ପଦଟି କେଉଁ ବ୍ୟକ୍ତି? ଧୀରେ କେଉଁ ବ୍ୟକ୍ତି? ଧୀରେ, ର ରା ରେ, ରେ ହେଲେ ତୃତୀୟା। ଧିକ୍ ଯୋଗେ କେଉଁ ବିଭକ୍ତି ଥାଏ? ଧିକ୍ ଯୁକ୍ତେ, ଧିକ୍ ଯୋଗେ କେଉଁ ବିଭକ୍ତି? ଧିକ୍ ହେଲେ ଦ୍ୱିତୀୟା। ଠିକ୍ ଅଛି। ଇଏ ସରିଗଲା ତୁମର ସେଟ୍ 3ର 50ଟି MCQ। ତ ସେଇଭଳି ତୁମେ ଭଲ ଭାବରେ ପ୍ରାକ୍ଟିସ୍ କରିନେବ, SA 2 ପାଇଁ ବହୁତ ହେଲ୍ପଫୁଲ୍ ରହିବ। Thank you, Jay Shriram.